ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ଦେଖିବା ଯେ ଯେଉଁ ପ୍ରି ଟେଷ୍ଟ ରହିଛି, ତାହା କିପରି ଆପଣ ଠିକ୍ ଭାବରେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆମେ ଆଉ ଗୋଟିଏ କଥା ଏଠି ରହିଛି ଯେ ଯେଉଁ ଗତ ଥିଲା ଆମର ଟ୍ରେନିଂ, ସେଥିରେ ପ୍ରି ଟେଷ୍ଟ ବ୍ୟବସ୍ଥାଟି ନଥିଲା। ଏଇଟା ଗୋଟେ ନୂଆ ବ୍ୟବସ୍ଥା ଆସିଛି, ତେଣୁକରି ଆମକୁ ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆମର ଟ୍ରେନିଂ ହେବ ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କ ଟ୍ରେନିଂ ଡେଟ୍ ସବୁ ପାଇସାରିଛନ୍ତି। ଲାଷ୍ଟରେ ସବମିଟ୍ କଲା ପରେ ଯେଉଁଠି ଲେଖା ହେଇଛି ପ୍ରି ଟେଷ୍ଟ, ତା ଉପରକୁ ଆପଣଙ୍କର ଯେଉଁ ଯେଉଁ ଡେଟ୍ ରହିଛି, ସେ ଡେଟ୍ ଅଲରେଡ଼ି ସେଇଠି ଆପଣଙ୍କର ଶୋ କରୁଥିବ। ମାନେ ବର୍ତ୍ତମାନ ଆମେ ଦେଖିବା ଯେ ତାହେଲେ ପ୍ରି ଟେଷ୍ଟଟି ଆମକୁ ନିଶ୍ଚିତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ କ'ଣ ପ୍ରଶ୍ନ ଆଉ କିପରି ଆମେ ପ୍ରି ଟେଷ୍ଟଟିକୁ କମ୍ପ୍ଲିଟ୍ କରିପାରିବା। ସମସ୍ତ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତରକୁ ମଧ୍ୟ ଆମେ ଏଠି ଆଲୋଚନା କରିବା ଆଉ ତାକୁ ଦେଖିବା। ଯଦି ଆମେ ପ୍ରି ଟେଷ୍ଟ ଉପରେ କ୍ଲିକ୍ କରିବା, ତାହେଲେ ଆମକୁ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଠି ନେକ୍ସଟ ଅପସନ୍ ଅଛି। ଆପଣଙ୍କୁ ସିମ୍ପଲି ନେକ୍ସଟ କ୍ଲିକ୍ କରିନିଅନ୍ତୁ। ସମ୍ପୂର୍ଣ୍ଣ ପଢ଼ିଲେ ଭିଡ଼ିଓଟି ଲମ୍ବା ହେଇଯିବ, କିଛି ଆବଶ୍ୟକତା ନାହିଁ। ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ଗୋଟିଏ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କ ନାଁ ଆଉ ମୋବାଇଲ ନମ୍ବର ଥିବ। ଯେଉଁ ରହିଛି ନେକ୍ସଟ ଅପସନ୍, ଆପଣ କ୍ଲିକ୍ କରିଦେଲେ ଆପଣଙ୍କୁ 12ଟା ପ୍ରଶ୍ନ ଆସିବ। ଏଇଭଳିଆ ପ୍ରଶ୍ନ 1, ପ୍ରଶ୍ନ 2, ଏଇଭଳିଆ ଟୁ 12ଟା ପ୍ରଶ୍ନ ଆସିବ। ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତାକୁ ମାର୍କ କରିଦେଇଛି ରେଡ଼୍ରେ। ଆପଣ ଚାହିଁଲେ ଆପଣ ଉତ୍ତର ଦେଖି ମଧ୍ୟ ସେଠି କରିପାରିବେ। ଆପଣଙ୍କୁ ନିଶ୍ଚିତ ପ୍ରି ଟେଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରି ଟେଷ୍ଟ ଯଦି ଆପଣ ଦେଉନାହାନ୍ତି, ତାହେଲେ ଆପଣ ଯେଉଁ ଟେଷ୍ଟ ରହିଛି ବା ଆପଣଙ୍କର ଯେଉଁ ରହିଛି ଟ୍ରେନିଂ, ତାହା ଆଭେଲେବୁଲ୍ ହେବ ନାହିଁ ଆପଣଙ୍କ ପାଇଁ। କାହିଁକି ଆପଣ ଦେଖିଛନ୍ତି ଯେ ତଳେ ଯେଉଁ ଗାରଟା ରହିଛି, ପ୍ରଥମେ ଯେଉଁ ସିରିଏଲରେ ରହିଛି, ସେକେଣ୍ଡ ସିରିଏଲରେ ରହିଛି ପ୍ରି ଟେଷ୍ଟ, ତାପରେ ରହିଛି ପ୍ରଶିକ୍ଷଣ। ଆପଣଙ୍କୁ ନିଶ୍ଚିତ ତାହେଲେ ଯେଉଁ ରହିଛି ତାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଏଇଭଳିଆ ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ଆଉ ତା'ର ଉତ୍ତର ମୁଁ କହିଦେଇଛି, ଆପଣ ତାକୁ ମାର୍କ କରିନେବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟରେ ଏଇଭଳିଆ ସବମିଟ୍ ଅପସନ୍ ଆସିବ। ଆପଣ ସିମ୍ପଲି ସବମିଟ୍ କରିନେବେ। ସବମିଟ୍ କରିସାରିଲେ ଆପଣଙ୍କୁ ଏଇଭଳିଆ ଆସିବ, "Your response recorded", ମାନେ ଆପଣଙ୍କର କାମ ସରିଗଲା। ତାପରେ ଦେଖିବେ ଯେ ଆପଣଙ୍କର ଏଠି ଯେଉଁ 3 ନମ୍ବରଟା ଆସିଛି କି ନାହିଁ ପଞ୍ଜୀକରଣ, ତାପରେ ପ୍ରି ଟେଷ୍ଟଟା ନୀଳ ହେଇଛି କି ନାହିଁ, ସେଟାକୁ ଦେଖିବେ। ଯଦି ଗ୍ରୀନ୍ ହେଇଯାଇଛି, ତାହେଲେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଆପଣ ଯେଉଁ ଡେଟ୍ ଅନୁସାରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସେଇ ଡେଟ୍ରେ ହିଁ ଆପଣଙ୍କର ପ୍ରଶିକ୍ଷଣ ଷ୍ଟାର୍ଟ ହେବ। ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।